ପରେ ମୋତେ ବହୁତ ହି ଭଲ ଲାଗିଲା। ଏତେ ସୁନ୍ଦର ଆଣିଛନ୍ତି, ଦେଖନ୍ତୁ କଲର୍ କମ୍ବିନେସନ୍।
ଭାଉଜ ତାଙ୍କ ଭିଡ଼ିଓରେ ଖୋଲିକି ଦେଖେଇଦେବେ, ଖୋଲିଲେ ଆଉ ଭାଙ୍ଗି ପାରିବେନି। ଏଇ ଡ୍ରେସଟା ମୁଁ ଏବେ
ଆଉ ଏଇଟା ମୋ ପାଇଁ ଦୀପା ପଠେଇଛି। ନାଇଁ, ଆଉ ଲାଇଟ୍ ନାହିଁ, ଏତିକି ଲାଇଟ୍। ହଁ, ତ ଏଇଟା ବହୁତ ହି ସୁନ୍ଦର ହେଇଛି କୁର୍ତ୍ତୀଟା। ମୁଁ ପୁରା ଆନିଭର୍ସରୀ ଦିନ ଆମ ଭଲ ଲାଗୁଛି ମୋତେ। ହାଉସ୍ ହେଇଛି ଏଥିରେ ସବୁ। ୱାର୍କଟା ବହୁତ ବଢ଼ିଆ ହେଇଛି, ଦୁପଟ୍ଟା ସଫ୍ଟ ଅଛି। ଏଇଟା କିନ୍ତୁ ପିଓର କଟନଟା ମୋର ମାନେ ବହୁତ ପସନ୍ଦ, ମାନେ କଟନ୍ ବାଲା। ମୁଁ ଟିକେ ବେଶୀ କଟନ୍ ପିନ୍ଧିବାକୁ ପ୍ରିଫର୍ କରୁଛି ଟିକେ ଏବେ, କାହିଁକି କେଜାଣି ମୋତେ କଟନ୍ ବାଲା ସବୁ ଜିନିଷ ଭଲ ଲାଗୁଛି ଏବେ। ଦେଇଛନ୍ତି ଭାଇ ଆଉ ଭାବି।
ଏ ଡ୍ରେସଟା ଭାଉଜ ଆଣିଛନ୍ତି ମୋ ପାଇଁ, କୁର୍ତ୍ତୀଟା ଆଉ ଏ ଦୁପଟ୍ଟା ଏଇଟା। ଆଉ ଏ ଡ୍ରେସଟା ଦୀପା ଦେଇଥିଲା ମୋତେ। ତ ଏମିତି ଏବେ ଦେଖାଯାଉଛି, ଦେଖନ୍ତୁ, ଚିକ୍ ଚିକ୍ ଟିକେ ଛୋଟ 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 ସବୁ ଫ୍ଲାୱାର ହେଇଛି। ପିଓର କଟନଟା ବହୁତ ବଢ଼ିଆ ହେଇଛି ଏଇଟା, ସୁନ୍ଦର। ଆଉ ଦୁପଟ୍ଟାଟା ବି ପୁରା କଟନଟା ସୁନ୍ଦର ହେଇଛି। ଆଉ ଏଇଟା ସଫ୍ଟ ମ୍ୟାଟେରିଆଲ, ସୁନ୍ଦର ହେଇଛି ଏଇଟା। ଆଉ ଏଇଟା ତମର ପାଇଁ ମଗେଇଛି। ଆଉ ତାପରେ ମୁଁ ଯେହେତୁ ବ୍ଲଗ୍ ଅପଲୋଡ଼ କରିନଥିଲି। ବହୁତ ହି ସୁନ୍ଦର ସଫ୍ଟ ମ୍ୟାଟେରିଆଲ, ପୁରା ଛୋଟ ଛୋଟ ଏମ୍ବ୍ରଏଡ଼ରୀ ପଡ଼ିଛି। ଆଉ ଏଇ କପ୍ଟା ତ ଦେଖନ୍ତୁ, ଏଥିରେ ଆମ ଦୁଇ ଜଣଙ୍କ ଦୁଇଟା ଫଟୋ ଅଛି। ଆଉ ବେବି କହୁଛି, ମାନେ ପୁଚକିନ୍ କହୁଛି ଯେ କାହିଁ ମୋତେ କାହିଁକି ରଖିନ ସେଥିରେ? ଏଠି ଆଉ ଗୋଟେ ଫଟୋ, ଏଠି ଆଉ ଗୋଟେ ଫଟୋ, ଯେଉଁଟା ଗରମ ପାଣି ପଡ଼ିଲେ ଜଣାପଡ଼ିବ। ଆଉ ଇଏ ହେଉଛନ୍ତି ବାବା। ହଁ। ବାଏ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଡୁଗୁ ପାଇଁ ମଖାନା ହେଇଗଲା ରେଡ଼ି। ତାପରେ ଏପଟେ ସୁଇଟ୍ କର୍ନ ଆଉ ପନିର, ତାକୁ ମୁଁ ଟିକେ ଏମିତି ଫ୍ରାଏ କରିଦେବି। ଆଉ ତାକୁ ଟିଫିନରେ ଯାହା ବି ହେଲେ ଏଇ ଟାଇପ୍ର କିଛି ଜିନିଷ ଦରକାର। ଆଉ ଏଥିରେ ଟିକେ ଓରେଗାନୋ ପଡ଼ିଛି ଆଉ ପିଜା ମିକ୍ସ ଟିକେ ପଡ଼ିଛି, ବାସ୍ ସେତିକି। ଏବେ ଡୁଗୁ ମୋର ଚାଲିଲା ଉପରକୁ।
ହଁ, ତୁ ଆସେ, ପଳେଇଆ, ଜଲ୍ଦି ଆସେ। ହଁ। ଏମିତି କାଇଁ ଆସିଛୁ? ଆରେ।
ଛୋଟୁ
Good morning.
Chair ଖୋଲି ଯାଇଛି।
Good
ଆଜ୍ଞା।
Good morning, India.
Bag ଦିଅ। ବ୍ୟାଗ ନିଅ ବାବୁ। ଏହାକୁ ବାବା ବ୍ୟାଗ ଦିଅ।
ବାଏ।
ବାଏ।
ଗେଲା ପଳେଇଲା ସ୍କୁଲ। 6:30 ହେଇଗଲାଣି। ମୁଁ ସେଠି ଚା ପିଇଦେବି। ମୋର ଖାନା ଅଟା ପିଠା, ଗ୍ରୀନ୍ ମଟର ଆଳୁ ତରକାରୀ, ଯେଉଁଟାକି ରାତିର। ଇଏ ହେଲା ମିକ୍ସଟା, ମୋର ଫେଭରେଟ୍ ଅଟା ପିଠା ଆଉ ତରକାରୀ, ଲଙ୍କା ଦୁଇଟା। ଆଜି ଟିକେ ଅଟା ପିଠା ମୋଟା ହେଇଯାଇଛି, ଚଳିଯିବ, ଆଡ଼ଜଷ୍ଟ କରିନେବା। ଆଉ ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣ ସମସ୍ତେ ଭଲ ଥିବେ, ଆମେ ବଢ଼ିଆ ଅଛୁ। ତ ମୁଁ ଟିକେ ଚା ଧରିକି ପଳେଇ ଆସିଛି। ଏବେ ଆଉ ସକାଳ ନାହିଁ, ଟିକେ ଚା ଧରି ପଳେଇ ଆସିଛି। ଚୁଟି ଏମିତି ଚାପି ଦେଇଛି, ଏଠି ଏତିକି କାହିଁ ପେନ୍ ହେଉଛି, ତ ସେଥିପାଇଁକା ଚୁଟି ଟିକେ ଆଉ ଯେଉଁ ମୋଡ଼ି ମାଡ଼ିକି ଏଇଠି ଟେକି ଦିଏ, ସେଇଥିପାଇଁକା ବୋଧେ ପେନ୍ ଫେନ୍ କ'ଣ ହେଉଛି କ'ଣ କେଜାଣି। ତ ସେଇଥିପାଇଁକା ଏମିତି ଟିକେ ଚୁଟି ଖୋଲି ଦେଇଛି, ଟିକେ ଭଲ ଲାଗିବ, ରିଲାକ୍ସ ଲାଗିବ। ଚା ଫାଏ ପିଇ କ'ଣ ଟିକେ ରୋଷେଇ ଫୋଷେଇ ହେବ, ଦେଖିବା କ'ଣ କରିବା ଖାନା ପିନା। ହଉ, ବ୍ଲିଙ୍କିଟ୍ରୁ ଆସିଗଲା ମୋ ଜିନିଷ ସବୁ। ପନିର, ଦହି।
ଅମୁଲ ଆଉ ଗୋଟେ ତେଲ, ବାସ୍। ମେଥି ମଗେଇବାକୁ ଭୁଲିଗଲି। ତାକୁ ଟିକେ ଜିରା ଫୁଟଣ ଟିକେ ଚେକ୍ କରିଦିଏ, କମ୍ ଥିଲା ନା ନାଇଁ? ଥିଲା ତ ଥିବ। ଆସିଗଲାଣି ସ୍କୁଲ, ଖାଲି ଡିଆଁ ମାରୁଛି। ଏଇଟା ପଡ଼ିଯାଇଛି ମାମା, ଉଠେଇଦେଲୁ, ଉଠେଇଦେଲୁ। Thank you. ହଉ, ମୁଁ ମୋର କାମ ଚଲେଇଛି, ଟିକେ ଚାହା ପିଇବି। ଆଉ ଏଠି ଏଗୁଡ଼ା ସବୁ ରଖିଥିଲି ମାଜିକି, ତ ସବୁ କ୍ଲିନ୍ କ୍ଲିନ୍ କରି ଅଏଲ୍ ସବୁ ରେଡ଼ି କରୁଛି। ସବୁ ଚିକ୍ ଚିକ୍ କରିଦେଇଛି।
ଆସିଗଲି ମୁଁ ଏବେ, କାମ ସବୁ ସରିଗଲା। ମୁଁ ଆସିକି ଏବେ ଏଇଠି ବସିଲି ଆଉ ଟିକେ ଦେଖେଇଦେବି ସବୁ ଆନିଭର୍ସରୀର ମୋତେ କ'ଣ ସବୁ ମିଳିଥିଲା। ତ ମୁଁ ଭାବିଲି କି ଦେଖେଇଦେବି। ଅଲରେଡ଼ି ପ୍ରାୟ ସବୁ ୟୁଜ୍ ହେଇସାରିଲାଣି, ତା ଭିତରୁ ଅଲରେଡ଼ି ମୁଁ ଫିଟିଂ କରିବା ପାଇଁ ବି ଦେଇସାରିଲିଣି, କିନ୍ତୁ ମୁଁ ଭୁଲି ଯାଇଥିଲି। ତାପରେ ଭାବିଲି କି ଟିକେ ଦେଖେଇଦେବି, ମନେ ପଡ଼ିଲା ଯେଉଁଟା ୟୁଜ୍ ହେଇନି ଆଉ ୟୁଜ୍ ହେଲା ପରେ କିଛିଟା ବି ୟୁଜ୍ ହେଇଛି, ତ ସେଇଟା ଦେଖେଇଦେବି। ତାପରେ ଆଉ ତୁଷାରଙ୍କର ଯେଉଁଟା ତୁଷାର ଅଲରେଡ଼ି ପିନ୍ଧି ସାରିଲେଣି। ଆଉ ଯେଉଁଟା ନାନୀ ଦେଇଥିଲା, ତ ସେଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି ସାଇଜ୍ ଫିଟିଂ ଇସ୍ୟୁ ହେଲା, ତ ସେ ରିଟର୍ନ ପାଇଁ ଅଲରେଡ଼ି ମାନେ ରଖିକି ପଳେଇ ଆସିଥିଲୁ ନାନୀ ଘରକୁ। ଆଉ ଏଥର ତ ଆନିଭର୍ସରୀରେ ସେଇଦିନ ହିଁ ତୁଷାରଙ୍କ ଶୋ ଥିଲା, ସେ ଟିକେ ଦୂରରେ, I think ଏଠି ମୟୂରଭଞ୍ଜ ଆଡ଼େ ମୋର ଯେତିକି ମନେ ପଡ଼ୁଛି ସେପଟ ଏରିଆ ଥିଲା, ତ ସେ ପଳେଇଥିଲେ, ବହୁତ ଜଲ୍ଦି ବାହାରିକି ଯାଇଥିଲେ। ଆଉ ବାସ୍ ଏମିତି ହେଇଥିଲା ସେତେବେଳେ। ଆଉ ବହୁତ ଜଲ୍ଦି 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 ମୁଁ ବି ତୁଷାରଙ୍କ ପାଇଁ କିଛି ଆଣିନଥିଲି, ଆଉ ଏପର୍ଯ୍ୟନ୍ତ ବି କିଛି ଆଣିନି। ଦେଖିବା କ'ଣ ଆଣିବି, ତାଙ୍କୁ ନେଇଗଲା ଟାଇମ୍ ଟିକେ ଦେବା ଟିକେ ଏବେ କଷ୍ଟ ହେଉଛି, ସେଥିପାଇଁକା। ଆଉ ହଉ, ମୋ ହାତ ଖାଲି ମୋତେ ଅଲଗା ଲାଗୁଛି ସବୁବେଳେ। ହାତରେ କ'ଣ ବ୍ରେସଲେଟ୍ଟା ପଡ଼ିଥାଏ ନା, ଛିଡ଼ି ଯାଇଛି। ସେଇଟା ଆକ୍ଚୁଆଲି ନାନୀ ଘରେ ବେଡ଼୍ରେ ବାଜିକି ଛିଡ଼ିଗଲା, ତ ସିଏ ଆଉ ଏବେ ମଧ୍ୟ ମୋର ମାନେ ମନେ ପଡ଼ୁନି ତାକୁ ନେଇକି ବାଗେଇବା ପାଇଁ। ଥରେ ନେଇଥିଲୁ ବାଗେଇବା ପାଇଁ, ମୋର ଯେତିକି ମନେ ପଡ଼ୁଛି ନାନୀ ମୁଁ ନେଇକି ଯାଇଥିଲୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି ସେ କହିଲେ କି ଏକ୍ସଚେଞ୍ଜ କରନି। ମୁଁ କହିଲି ଏକ୍ସଚେଞ୍ଜ କରିଦେବି। କହିଲେ ଏକ୍ସଚେଞ୍ଜ କରନି, କିଛି ଲାଭ ନାହିଁ, ନୂଆଟା ବି ଅଛି, ନୂଆ ନାହିଁ ମାନେ ଖରାପ ହେଇନି କିଛି, ଆଉ ତାକୁ ଏକ୍ସଚେଞ୍ଜ କରନି। ତ ସେ ସେଠି ମନା କଲେ। ମଝି ସୂତା ହେଇଯାଇଛି, ଫେସ୍ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ମୁଁ ସେତେବେଳେ ଭାବୁଛି କ'ଣ ପ୍ରୋବ୍ଲେମ୍, କ'ଣ ଫେସ୍ ଅଲଗା କାହିଁ ଦେଖାଯାଉଛି, ମଝି ସୂତାନି ହେଇଯାଇଛି। ହଉ, ଆଉ ସମୟ ନଷ୍ଟ କରୁନି, ତ ମୁଁ ଷ୍ଟାର୍ଟ କରିଦେଉଛି ମୋତେ ଯାହା ଯାହା ମିଳିଥିଲା। ଆଉ ଫାର୍ଷ୍ଟ ଷ୍ଟାର୍ଟ, ଆଚ୍ଛା, ଆଙ୍କ ଡ୍ରେସ୍ ତ ତୁଷାରଙ୍କ ଡ୍ରେସ୍ ହିଁ ଅଛି, ତ ଫାର୍ଷ୍ଟ ଦେଖେଇ ଦେଉଛି। ଏଇ ରେଡ଼୍ କଲର୍ କୁର୍ତ୍ତୀ, ଏଇଟା ମୁଁ ପିନ୍ଧିଥିଲି ଆନିଭର୍ସରୀରେ ପୁରା। ଆଉ ଗୋଟେ ବି ଡ୍ରେସ୍ ଥିଲା, ସେଇଟା ରିଟର୍ନ ହେଇଯାଇଛି, ମୋତେ ସାଇଜ୍ ଫିଟିଂ ଟିକେ ଇସ୍ୟୁ ହେଲା, ତ ରିଟର୍ନ ହେଇଯାଇଛି। ତ ଏଇ ରେଡ଼୍ କଲର୍ କୁର୍ତ୍ତୀ, କ୍ୟାମେରା ଟିକେ କାହିଁ ଅଲଗା କଲର୍ ଦେଖାଯାଉଛି। ଏଇଟା ବହୁତ ସୁନ୍ଦର, ବହୁତ ସଫ୍ଟ ମେଟେରିଆଲ୍, ବହୁତ ହି ବଢ଼ିଆ ହେଇଛି କୁର୍ତ୍ତୀଟା। ଲାଇଟ୍ ଆଉ ଟିକେ ଲାଗିବ କି ନାଇଁ? ଆଉ ଲାଇଟ୍ ନାହିଁ, ଏତିକି ଲାଇଟ୍। ହଁ, ତ ଏଇଟା ବହୁତ ହି ସୁନ୍ଦର ହେଇଛି କୁର୍ତ୍ତୀଟା। ମୁଁ ପୁରା ଆନିଭର୍ସରୀ ଦିନ ଏଇଟା ପିନ୍ଧିଥିଲି। ଆଉ ଏଇଟା ପ୍ୟାଣ୍ଟରେ ବି ସେମିତି ଏମ୍ବ୍ରଏଡ଼ରୀ ୱାର୍କ ହେଇଛି, ବହୁତ ହି ବଢ଼ିଆ କାମ ହେଇଛି ଆଉ ବହୁତ ବଢ଼ିଆ ଡ୍ରେସ୍ଟା। ମୋତେ ବହୁତ ଭଲ ଲାଗିଥିଲା ଏ ଡ୍ରେସ୍ଟା। ଆଉ ତୁଷାର ଦେଇଥିଲେ ଆହୁରି କିଛି ସାରା ଜିନିଷ, ସେଇଟା କହୁନି ସବୁ। ଫ୍ଲାୱାର ମୋତେ ନା ଟିକେ ପେନ୍ର କଲେକ୍ସନ୍ ମୋତେ ବହୁତ ଭଲ ଲାଗେ, ପେନ୍ ସବୁ ଆଣିକି ରଖିବା ପାଇଁ। ମୁଁ ପୁରୀ ଯେତେବେଳେ ଯାଏ ନା, ମୁଁ ସବୁବେଳେ ସେ ଦୋକାନ ମାନଙ୍କରେ ବୁଲିକି ଖାଲି ପେନ୍ କଲେକ୍ଟ କରେ। ମୋତେ ବହୁତ ଭଲ ଲାଗେ ପେନ୍, ପେନସିଲ୍ ଏସବୁ ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୋତେ ପେନ୍ ଦେଇଥିଲେ ଦୁଇଟା, ଆଉ ରୋଜ୍ ବି ଦେଇଥିଲେ, ଆଉ ସବୁ ଯାହା ଯାହା ଜିନିଷ କାର୍ଡ଼ ଫାର୍ଡ଼ ଏସବୁ ଦେଇଥିଲେ। ତ ସେ ସବୁ ଜିନିଷ ଅଲରେଡ଼ି ୟୁଜ୍ ହେଇଗଲାଣି, ତ ମୋ ପାଖକୁ ଆଣୁନି। ହଉ, ଏଇଟା ଗୋଟେ ଡ୍ରେସ୍ ହେଇଗଲା। ଆଉ ଶ୍ରୀ ଶିରିଡ଼ି ସାଇ ସଚରିତ। ଆଉ ଏଇଟା ଦେଇଛନ୍ତି ଭାଇ ଆଉ ଭାବି, ମାଙ୍କୁ ରଖିଛି ପାଖରେ। ଆଉ ସେଇଟା ତୁଷାର ନେଇଯିବେ, ତାଙ୍କ ପାଇଁ ଏଇଟା ସ୍ପେଶାଲ୍, ଯେହେତୁ ସେ ଯାଉ ଯିବା ଆସିବା କରୁଛନ୍ତି ବାହାରେ, ଆଉ ସେ ସାଇବାବାଙ୍କୁ ବହୁତ ବିଶ୍ୱାସ କରନ୍ତି, ତ ତାଙ୍କ ପାଇଁ ସ୍ପେଶାଲ୍ ଏଇଟା। ତ ମୁଁ ସେଥିପାଇଁ ୟାକୁ ମାନେ ଏଇପଟ ସାଇଡ଼୍ରେ ରଖିଛି, ଗୋଟେ ନୂଆ ଜରି ଉପରେ, ମାନେ ଶାଢ଼ୀର ଜରି ଆଉ ଶାଢ଼ୀ ସେଠି ଅଛି, ତ ସେଠି ସାଇଡ଼୍ରେ ରଖିଛି। ତ thank you ଭାଇ ଆଣ୍ଡ ଭାବି, thank you. ସରିଗଲା ଏଇଠି ଗିଫ୍ଟ ସରିଲା। ଏଠି ଭାଉଜଙ୍କ ଗିଫ୍ଟ ଏବେ ଷ୍ଟାର୍ଟ କରୁଛି। ଭାଉଜ ଦେଇଥିଲେ ଏଇ ମଗ୍ ତାଙ୍କ ପାଇଁ ସ୍ପେଶାଲି। ଆଉ ଏଇଟା ଦେଖାଯାଉଛି ନା ଫଟୋ ଟିକେ ଟିକେ ଏମିତି ଦେଖାଯାଉଛି ନା, ତ ଆକ୍ଚୁଆଲି ଏଥିରେ ଗରମ ପାଣି ପକେଇଲେ ସେଟା ଦେଖାଯିବ। ଆଉ ସତରେ ବି ଗରମ ପାଣି ପକେଇଲେ ଏଇଟା ଦେଖାଯାଉଛି। ଏଇଟା ସ୍ପେଶାଲି ତୁଷାରଙ୍କ ପାଇଁ ହେଲା। ଆଉ ତୁଷାର କହିଲେ ଯେ ଆଉ ଗୋଟେ ବନେଇକି ଦେବ ମୋ ପାଇଁ ହେଲା। ସେ ମୋତେ କହିଥିଲେ, ମୁଁ ଭୁଲି ଯାଇଛି, ଭିଡ଼ିଓ ଯଦି ଦେଖୁଥିବ ମୋତେ ଆଉ ଗୋଟେ ବନେଇକି ଦେବ ଭାଉଜ ହେଲା। ଦୁଇ ଜଣଙ୍କ ସାଙ୍ଗ ହେଇକି ଆମେ ପିଇବୁ ଏଇଟା। ସେ ଏକୁଟିଆ ପିଇଲା ବେଳକୁ ମୁଁ ଅଲଗାରେ ପିଉଛି। ଆଉ ସେ ମୁଁ ପିଏନି କଫି, ଏତେ ପିଏନି, ମୁଁ ଚାଏ ଟିକେ ପିଏ, କଫି ପସନ୍ଦ ମୁଁ ନୁହଁ। ଆଉ ଇଏ ବ୍ଲାକ୍ କଫି ପିଅନ୍ତି, ତ ସେ ତାଙ୍କର ଏଥିରେ ବ୍ଲାକ୍ କଫି, ଗ୍ରୀନ୍ ଟି ସବୁ ଏଥିରେ ପିଉଛନ୍ତି। ଆଉ ଏଥିରେ ଗରମ ପାଣି ଭରିଲେ ଫଟୋ ଏମିତି ଆସିଯିବ, ପୁରା କ୍ଲିଅର୍ ଫଟୋ। ଆଉ ବହୁତ ବଢ଼ିଆ ହେଇଛି ଏ କପ୍ଟା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି, ମୋତେ ଆଉ ଗୋଟେ ବନେଇକି ଦେବ ଏମିତି କପ୍ ହେଲା। ଭାଉଜଙ୍କୁ ସ୍ପେଶାଲ୍ କହିଦେଲି, ରିକ୍ୱେଷ୍ଟ ହେଲା, ମୋତେ ବନେଇକି ଦେବ ଏମିତି କପ୍। ବହୁତ ସୁନ୍ଦର ହେଇଛି ଏ କପ୍ଟା।
ତାଙ୍କୁ ସ୍ପେଶାଲି ବହୁତ ଭଲ ଲାଗିଲା ଏ କପ୍ଟା। ତ ମୁଁ ନେଇ ଅଲରେଡ଼ି ୟୁଜ୍ ହେଇଗଲାଣି, ୟୁଜ୍ ହେଇକି ଟେଷ୍ଟ ବି ମୁଁ କରିସାରିଛି। ମୁଁ ବ୍ଲଗ୍ରେ ପକେଇ ଦେଇଥିବି ଟେଷ୍ଟ କରିଦେଇଛି ବୋଲି। ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଭାଉଜ ମୋ ପାଇଁ ଆଣିଥିଲେ ଏଇ ଡ୍ରେସ୍ଟା, ଦେଖେଇ ଦେଉଛି। ଏଇ ପିନ୍ଧିନି, ସଡ଼ନ୍ ଆସିକି ମାନେ ସଡ଼ନ୍ ଗଲେ। ଏଇଟା ମୋର ଡ୍ରେସ୍ଟା ଭାଉଜ ଆଣିଛନ୍ତି। ଏଇଟା ଟିକେ ଏମିତି କାମ ହେଇଛି, ଦେଖନ୍ତୁ, ଟିକେ ଟିକେ ଷ୍ଟୋନ୍ ବସିଛି, ଏମିତି କାମ ହେଇଛି। ମୋତେ ଟିକେ ଏମିତି ଟ୍ରାଇବାଲ୍ ୱାର୍କ ବହୁତ ଭଲ ଲାଗେ, ମାନେ ଏଇ ଟାଇପ୍ର ସବୁ କାମ ହେଇଥିବ ଭଲ ଲାଗେ। ପୁରା ପ୍ରପର୍ ଟ୍ରାଇବାଲ୍ ନାହିଁ ତ ସେଇ ଟାଇପ୍ର ସବୁ କାମ ଭଲ ଲାଗେ। ଦେଖନ୍ତୁ, ହାଉସ୍ ହେଇଛି, ଏଥିରେ ସବୁ ଏମିତି ସବୁ ଗାଁ ହେଇଛି, ପିଜୁଳି ଫଳିଛି, ଘର ହେଇଛି, ଏଇ ଟାଇପ୍ର ସବୁ ଜିନିଷ ମୋତେ ଭାରି ଭଲ ଲାଗେ ଏମିତି। ତ ହେଇ ଏଠି ବି ଟିକେ ଅଛି ସେମିତି ଏମ୍ବ୍ରଏଡ଼ରୀ ୱାର୍କ, ଦେଖନ୍ତୁ, ଏଠି ବି ସେମିତି ଅଛି। ତ ଏଇଟା ଭାଉଜ ଆଣିଛନ୍ତି। ଏଇଟା ପ୍ୟାଣ୍ଟଟା, ଏଇଟା ପ୍ୟାଣ୍ଟଟା, ଆଉ ଏଇଟା ହେଲା ଦୁପଟ୍ଟା। ଦୁପଟ୍ଟା ବି ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ଅଛି। ଏ ହେଲା ଦୁପଟ୍ଟା। ମୁଁ ତ ଦୁପଟ୍ଟାରେ ଏମିତି ପକାଉଛି। ଆଉ ଦୁପଟ୍ଟା କେମିତି ଲାଗୁଛି କହିବେ। ତ ଏଇଟା ଭାଉଜଙ୍କ ତରଫରୁ ଦୁଇଟା ସ୍ପେଶାଲ ଗିଫ୍ଟ। ଏଇଟା ବହୁତ ବଢ଼ିଆ ହେଇଛି ସ୍ପେଶାଲ। ଆଉ ଏଇଟା ମୋ ପାଇଁ ଦୀପା ପଠେଇଛି। ଏଇଟା ହେଲା ଅଫ୍ ହ୍ୱାଇଟ୍ର। ମୋତେ ଟିକେ ହ୍ୱାଇଟ୍ କଲର୍ ବହୁତ ଭଲ ଲାଗେ। Off white, white, off white, white ଆହୁରି ବେଶୀ ଭଲ ଲାଗେ। ହ୍ୱାଇଟ୍ ମୋର favourite colour. White, red, black ମୋତେ ଏସବୁ ଭାରି ଭଲ ଲାଗେ। ଅଫ୍ ହ୍ୱାଇଟ୍ ଆଉ ମୁଁ ଟିକେ ଏଇ ଟାଇପ୍ର କଲର୍ ଏବେ ପ୍ରିଫର୍ କରୁଛି ପିନ୍ଧିବା ପାଇଁ। ମୋତେ ବହୁତ ଭଲ ଲାଗେ ଏଇ ଟାଇପ୍ର କଲର୍। ତ ଏଇଟା ଗୋଟେ କୁର୍ତ୍ତି, ଆଉ ଏଇଟା ହେଉଛି ପ୍ୟାଣ୍ଟଟା। ଏଇଟା ଖୋଲା ହେଇନଥିଲା ପ୍ୟାଣ୍ଟଟା। ଏଇଟା ସାଇଜ୍, ଏଇଟା ବି ସାଇଜ୍ ନା ନାଇଁ, ଏଇଟା ସାଇଜ୍ ଏକ୍ସଚେଞ୍ଜ ହେଇନି ବୋଧେ, ପ୍ରପର୍ ସାଇଜ୍ ଥିଲା। ନାଇଁ ନାଇଁ, ହଁ, ସାଇଜ୍ ଏକ୍ସଚେଞ୍ଜ ହେଇଛି। ଆଉ ଏଇଟା ଦୁପଟ୍ଟାଟା। ହେଲା ଦୁପଟ୍ଟା, ଦେଖନ୍ତୁ, ଦୁପଟ୍ଟାର କାମ ଏମିତି। ଆଉ କୁର୍ତ୍ତିଟାକୁ ପୁରା ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ, ଛୋଟ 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 କାମ ହେଇଛି, ଯୋଉଟା କ'ଣ ତାକୁ କୁହନ୍ତି, ଚିକ୍ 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 ଟିକେ ଟିକେ ଆସୁଛି। ଦେଖନ୍ତୁ, କ୍ୟାମେରାରେ ଦେଖାଯାଉନି। ସେଇଟା କେମିତି ଲାଗିଲା କହିବେ। ଆଉ ଏଇଟା ରଶ୍ମି ଦେଇଛନ୍ତି। ମଷ୍ଟାର୍ଡ ୟେଲୋ। ଆଉ ଏଇଟା ହେଲା ଦୁପଟ୍ଟା। ଦୁପଟ୍ଟାର ୱାର୍କଟା ବହୁତ ବଢ଼ିଆ ଅଛି, ଦୁପଟ୍ଟା ସଫ୍ଟ ଅଛି। ଏଇଟା କିନ୍ତୁ ପିଓର କଟନଟା ମୋର ମାନେ ବହୁତ ପସନ୍ଦ, ମାନେ କଟନ ବାଲା। ମୁଁ ଟିକେ ବେଶୀ କଟନ ପିନ୍ଧିବାକୁ ପ୍ରିଫର କରୁଛି ଟିକେ ଏବେ, କାହିଁକି କେଜାଣି ମୋତେ କଟନ ବାଲା ସବୁ ଜିନିଷ ଭଲ ଲାଗୁଛି ଏବେ। ତ ଏଇଟା ଟିକେ ପାର୍ଟି ୱେର୍ ଟାଇପ୍ର। ଆଉ ୟାର ଦୁପଟ୍ଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଦୁପଟ୍ଟାର ୱାର୍କ ଦେଖନ୍ତୁ। ଏଥିରେ ବି ଷ୍ଟୋନ୍ ବସିଛି ଛୋଟ ଛୋଟ। ମୁଁ ଟିକେ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ତ ଏଇଟା ଦୁପଟ୍ଟା, ଏଇଟା କୁର୍ତ୍ତି, ଆଉ ଏଇଟା ହେଲା ପ୍ୟାଣ୍ଟଟା। କେମିତି ଲାଗିଲା କହିବେ। ଏସବୁ ମୋର ଆନିଭର୍ସରୀ ଗିଫ୍ଟ ମୋତେ ମିଳିଛି। ଆଉ ହଁ, ନାନୀ ମୋତେ ଯାହା ଦେଇଛି, ମୁଁ ଏଇଟା ଭିଡ଼ିଓ ଅଛି ମୋ ପାଖେ, ମୁଁ ଏଇଟା ଦେଖେଇ ଦେଉଛି, କାହିଁକିନା ମୋ ପାଖରେ ଏବେ ନାହିଁ, ସେଥିପାଇଁ ମୁଁ ଦେଖେଇ ପାରୁନି। ମୁଁ ଅଲରେଡ଼ି ଫିଟିଂ କରିବା ପାଇଁ ଦେଇଦେଇଛି, ତ ଆପଣ ଦେଖିଦିଅନ୍ତୁ। ମୁଁ ଏଇଠି ଟିକେ ବ୍ରେକ୍ କରୁଛି, ତାକୁ ଭାଙ୍ଗା ଭାଙ୍ଗି କରିଦେଇକି ଦେଖେଇଦେବି ବ୍ୟାକ୍ କ୍ୟାମେରା ଅନ୍ କରିକି। ଆଉ ନାନୀ କ'ଣ ଗିଫ୍ଟ ଦେଇଛି ଦେଖନ୍ତୁ।
ଡ୍ରେସ୍ଟା ନାନୀ ଆଣିଥିଲା, କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ମୋର ତ ଫେଭରେଟ୍ ସବୁ ଏମିତି କଲର୍ ଆଉ ଏଇ ଟାଇପ୍ର ଡ୍ରେସ୍। ତ ମୁଁ ଅଲରେଡ଼ି ଫିଟିଂ ପାଇଁ ଦେଇଦେଇଥିଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ରଖିଥିଲି। ଏଇ ଡ୍ରେସ୍ଟା ମୁଁ ଏବେ ବନେଇବା ପାଇଁ ଦେଇଦେଉଛି, ସେଥିପାଇଁକା ମୁଁ ଆକୁ ଦେଖେଇ ପାରୁନି। ଆଉ ହଉ, ତ ମୁଁ ଏଇଟା ଫିଟିଂ ପାଇଁ ଦେଇଦେଉଛି, ତ ଆଣି ସାରିଲା ପରେ ଦେଖେଇବି। ଆଉ ଏଇଟା ମୋତେ ନାନୀ ଦେଇଛି ଆନିଭର୍ସରୀ ପାଇଁ, କେମିତି ଲାଗୁଛି କହିବେ।
ଆସିଗଲି। ହଁ, ଏଇଟା ମୋ ତରଫରୁ ସ୍ପେଶାଲ ଗିଫ୍ଟ ଭାଉଜଙ୍କ ପାଇଁ। ତାଙ୍କର ଆନିଭର୍ସରୀ ପାଇଁ ମୁଁ ଯେଉଁ ଶାଢ଼ୀଟା ଦେଇଥିଲି, ପାଖାପାଖି ମ୍ୟାଚ୍ ହେଇଯାଇଥିଲା କଲର୍, ତ ସେଥିପାଇଁକା ସିଏ ମାନେ ମୁଁ ଏକ୍ସଚେଞ୍ଜ କରିଦେଲି ସେଇଟାକୁ। ତ ଏକ୍ସଚେଞ୍ଜ କରିକି ତୁଷାର ଏଇଟା ଆଣିଛନ୍ତି, ମୁଁ ଆଣିନି। ଆଉ ସେ ତାଙ୍କ ପସନ୍ଦର ଆଣିଛନ୍ତି। ଆଣ୍ଡ ଆଣିଲା ପରେ ମୋତେ ବହୁତ ହି ଭଲ ଲାଗିଲା, ଏତେ ସୁନ୍ଦର ଆଣିଛନ୍ତି। ଦେଖନ୍ତୁ, କଲର୍ କମ୍ବିନେସନ୍ ଏତେ ସୁନ୍ଦର ହେଇଛି ଏ ଶାଢ଼ୀର, ପୁରା ମନ ଖୁସି ହେଇଗଲା। ମୁଁ ଭାବିଛି ମୁଁ ବି ଗୋଟେ ଏଇ ଟାଇପ୍ର ଆଣିବି। ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ କାମ। ଏଇଟା ମୋ ତରଫରୁ ସ୍ପେଶାଲି ଭାଉଜଙ୍କୁ ହେଲା। ଖୋଲିଦେବି, ଖୋଲିଦେଲେ ଭାଙ୍ଗି ହେବନି, ଇ ପ୍ରୋବ୍ଲେମ୍। ଆଞ୍ଚଲଟା ଦେଖିବେ, ଆକ୍ଚୁଆଲି ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ପାରିବି। ଭାଙ୍ଗ ୱାନ୍ସ ଖୋଲିଗଲେ ନା, ସେ ଯେଉଁ ଏତିକି ପତଳା ହେଇକି ଯେଉଁ ଭାଙ୍ଗା ହେଇକି ଏଇ ଯେଉଁ ଜରିରେ ଭରିବା ଟିକେ କଷ୍ଟ। ଆରେ ଆଞ୍ଚଲଟା ଦେଖିବେ, ଆଞ୍ଚଲଟା ବହୁତ ବଢ଼ିଆ ୱାର୍କ ହେଇଛି ହେଲା। ଆଞ୍ଚଲଟା ଦେଖାଉଛି, ଖୋଲିଦେବି, ଖୋଲିଦେଲେ ଭାଙ୍ଗି ପାରିବିନି, ଥାଉ। ଏଇ ଟାଇପ୍ର ଦେଖନ୍ତୁ, ପର୍ପଲ୍ କଲର୍, କଲର୍ କମ୍ବିନେସନ୍ଟା ଏତେ ସୁନ୍ଦର ହେଇଛି, କହିବା କେମିତି ଲାଗୁଛି। ମୁଁ ପୁରା ପାଖରୁ ଦେଖେଇ ଦେଉଛି। ଲାଇଟ୍ ଆକ୍ଚୁଆଲି ବହୁତ କମ୍ ଆସୁଛି। ଏଇଟା ଡିପ୍ କଲର୍ଟା କିନ୍ତୁ ଦେଖାଯାଉଛି ପୁରା ଲାଇଟ୍ ପର୍ପଲ୍କୁ, ଏଇଟା କପର ସଲଫେଟ୍ କଲର୍ ଟାଇପ୍ର। ବହୁତ ହି ବଢ଼ିଆ ହେଇଛି ପାଟଟା, ସୁନ୍ଦର ହେଇଛି। କେମିତି ଲାଗିବ ତାଙ୍କୁ ଜାଣିନି, ଆଉ ଆପଣମାନଙ୍କୁ ବି କେମିତି ଲାଗିଲା କହିବେ। ଆଉ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ସବୁ ଏଇଟାକୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଆକ୍ଚୁଆଲି ଏଇଟାକୁ ତୁଷାର ଆଣିଲେଣି କେତେବେଳଠୁ, ମୁଁ ଦେଖେଇ ନଥିଲି। ମୁଁ ଏକାଥରେ ଯେତେବେଳେ ମୋର ଆନିଭର୍ସରୀରେ ଦେଖେଇବି ତ ସେତେବେଳେ ଦେଖେଇଦେବି। ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏଇଟା ବି ଟ୍ରାଇବାଲ୍ ୱାର୍କ ହେଇଛି, ବହୁତ ସୁନ୍ଦର ହେଇଛି, ତାଙ୍କ ପସନ୍ଦର। ଯଦି ଏଇଟା ଭାଉଜଙ୍କୁ ପସନ୍ଦ ନହେଲା, ଏଇଟା ମୁଁ ରଖିଦେବି ଆଉ ହେଲା। ମାନେ ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ସୁନ୍ଦର। ହଉ ତ ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ସବୁ ପ୍ରପର୍ ଭାଙ୍ଗିକି ଦେଖେଇ ଦେଉଛି।
ଏ ଡ୍ରେସଟା ଭାଉଜ ଆଣିଛନ୍ତି ମୋ ପାଇଁ, ଏ କୁର୍ତ୍ତୀଟା ଆଉ ଏ ଦୁପଟ୍ଟା ଏଇଟା। ଆଉ ଏ ଡ୍ରେସଟା ଦୀପା ଦେଇଥିଲା ମୋତେ। ତ ଏମିତି ଏବେ ଦେଖାଯାଉଛି, ଦେଖନ୍ତୁ, ଚିକ୍ ଚିକ୍ ଟିକେ ଛୋଟ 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 ସବୁ ଫ୍ଲାୱାର ହେଇଛି। ପିଓର କଟନଟା ବହୁତ ବଢ଼ିଆ ହେଇଛି ଏଇଟା, ସୁନ୍ଦର। ଆଉ ଦୁପଟ୍ଟାଟା ବି ପୁରା କଟନଟା ସୁନ୍ଦର ହେଇଛି। ଆଉ ଏଇଟା ରଶ୍ମି ଆଣିଛି ମୋ ପାଇଁ। ଏଇଟା ଟିକେ ପାର୍ଟି ୱେର୍ ଟାଇପ୍ର ହେଲା, ମଷ୍ଟାର୍ଡ଼ ୟେଲୋ। ମୋବାଇଲରେ ବି ମଷ୍ଟାର୍ଡ଼ ୟେଲୋ ଦେଖାଯାଉଛି କଲର୍। ତ ୟାର ଦୁପଟ୍ଟାଟା ବହୁତ ବଢ଼ିଆ ଅଛି। ଦୁପଟ୍ଟାଟା ଦେଖାଉଛି, ଦେଖନ୍ତୁ, ଦୁପଟ୍ଟାର ୱାର୍କ ଦେଖନ୍ତୁ। ଏଥିରେ ବି ଷ୍ଟୋନ୍ ଲାଗିଛି ଛୋଟ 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 ଛୋଟ। ଏଟା ଟିକେ ପାର୍ଟି ୱେର୍ଟା। ଆଉ ଏଇଟା କେମିତି ଲାଗୁଛି କହିବେ। ବହୁତ ସଫ୍ଟ ମ୍ୟାଟେରିଆଲ, ସୁନ୍ଦର ହେଇଛି ଏଇଟା। ଆଉ ଏଇଟା ତୁଷାର ଆଣିଛନ୍ତି। ଏଇଟା ତ ମାନେ ବ୍ଲଡ଼ ରେଡ଼୍ଟା ପୁରା। ଏଥିରେ କ'ଣ ଟିକେ ପିଙ୍କିସ୍ ଦେଖାଯାଉଛି, କିନ୍ତୁ ପିଙ୍କିସ୍ ନୁହେଁ, ପୁରା ବ୍ଲଡ଼ ରେଡ଼୍ କଲର୍ଟା। ବହୁତ ହି ସୁନ୍ଦର ସଫ୍ଟ ମ୍ୟାଟେରିଆଲ, ପୁରା ଛୋଟ ଛୋଟ ଏମ୍ବ୍ରଏଡରୀ ପଡ଼ିଛି। ଆଉ ଏଇ କପ୍ଟା ତ ଦେଖନ୍ତୁ, ଏଥିରେ ଆମ ଦୁଇ ଜଣଙ୍କ ଦୁଇଟା ଫଟୋ ଅଛି। ଆଉ ବେବି କହୁଛି, ମାନେ ପୁଚକିନ୍ କହୁଛି ଯେ କାହିଁ ମୋତେ କାହିଁକି ରଖିନ ସେଥିରେ। ଏଠି ଆଉ ଗୋଟେ ଫଟୋ, ଏଠି ଆଉ ଗୋଟେ ଫଟୋ, ଯେଉଁଟା ଗରମ ପାଣି ପଡ଼ିଲେ ଜଣାପଡ଼ିବ। ଆଉ ଇଏ ହେଉଛନ୍ତି ବାବା। ହଉ ଚାଲନ୍ତୁ, ଶାଢ଼ୀଟା ଏବେ ମୁଁ ଓପେନ୍ କରିକି ଦେଖେଇ ଦେଉଛି ପୁରା। କଲର୍ଟା ଦେଖନ୍ତୁ, ବାସ୍। କେମିତି ଲାଗୁଛି କହିବେ। ପୁରା ଏମିତି।
କଲର୍ କମ୍ବିନେସନ୍ ଏତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ସିରିୟସଲି। ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ଆଞ୍ଚଲଟା ଏ ଭିତରେ ୱାର୍କ ହେଇଛି ଏମିତି। ମୁଁ ପୁରା ଖୋଲୁନି, ଭାଉଜ ତାଙ୍କ ଭିଡ଼ିଓରେ ଖୋଲିକି ଦେଖେଇଦେବେ। ଖୋଲିଲେ ଆଉ ଭାଙ୍ଗି ପାରିବିନି। ଏଇଟା କେମିତି ଲାଗୁଛି କହିବେ। ଆଉ
ଏଇଟା ହେଲା ପରଫ୍ୟୁମ୍, ଆଉ ଏଇଟା ଦୀପା ମଗେଇଛି। ଆକ୍ଚୁଆଲି ଡ୍ରେସ୍ଟା ତ ହେଇପାରିଲାନି, ବାର ବାର ରିଟର୍ନ ଯେହେତୁ ହେଲା, ଆଉ ତ ଏଇଟା ଆସିକି ପହଞ୍ଚିଲା। ତ ମୁଁ ଭାବିଲି କି ଏଇଟା ମୋର ହେଇନଥିବ, ତ ସେ ମୋତେ କହିଲା କି ନାଇଁ, ଏଇଟା ତମର ପାଇଁ ମଗେଇଛି। ଆଉ ତାପରେ ମୁଁ ଯେହେତୁ ବ୍ଲଗ୍ ଅପଲୋଡ଼ କରିନଥିଲି, ତ ଦେଖେଇ ନଥିଲି, ମୁଁ ଭାବିଲି କି ଏଇଟାକୁ ଆଡ଼୍ କରିଦେବି ବୋଲି। ଆଉ ତ ଏଇଟା ହେଲା ସ୍କିନ୍ର ପରଫ୍ୟୁମ୍, ମୁଁ ଏଇଠି ଅଛି। ତ ଏଇଟା ବି ଦୀପା
ଗୋଟେ ଟାଇମ୍ ଥିଲା ଏ ପରଫ୍ୟୁମ୍ ମୋର ବହୁତ ପସନ୍ଦ ଥିଲା, କିନ୍ତୁ ମୋର ଆଉ ମନେ ନାହିଁ ଯେ ଏଥିରେ ଆଲକୋହଲ କ୍ୱାଣ୍ଟିଟି ବହୁତ ଅଧିକା, ମାନେ 95% ଆଲକୋହଲ ଏଥିରେ ଅଛି।
ଆଉ ସେଥିପାଇଁ ମୁଁ ଟିକେ ଅପସେଟ୍ ହେଇଯାଇଛି। ଭାବୁଛି ୟାକୁ କ'ଣ କରିବି। ଆଉ ପରଫ୍ୟୁମ୍କୁ ମୋ ମନ ଟିକେ ଦୁଃଖ ଅଛି। ଆଉ ୟାର ସ୍ମେଲ୍ ତ ବହୁତ ହି ବଢ଼ିଆ ସ୍ମେଲ୍। ଆଉ ଆପଣମାନେ ଯଦି ୟୁଜ୍ କରିଥିବେ, ଜାଣିଥିବେ, ନିହାତି ଭାବେ ବହୁତ ବଢ଼ିଆ ସ୍ମେଲ୍। ଆଉ thank you so much ଏତେ ସୁନ୍ଦର ଗିଫ୍ଟ ପାଇଁ, କିନ୍ତୁ ମୁଁ ଟିକେ ଅପସେଟ୍ ହେଇଯାଇଛି।
କେମିତି ଲାଗିଲା କମେଣ୍ଟରେ ନିହାତି ଭାବେ କହିବେ, ସବୁ ଜିନିଷ କେମିତି ଲାଗିଲା। ଆଉ ଏବେ ଯାଉଛି ମୁଁ ସବୁ ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖିବି। ଆଉ ଯାହା ଯାହା ସବୁ କାମ ଅଛି, ସେ କାମ ଏବେ ସାରିବି। ପ୍ରବଳ କାମ ତ ଘରେ ପଡ଼ିଛି, ସବୁ ଭଙ୍ଗା ଭଙ୍ଗି ହେବ। ଡ୍ରେସ୍ ସବୁ ଶୁଖେଇଥିଲା, ସବୁ ନେଇ ଆସିଛି। ଆଉ ଖାଇବା ପିଇବା ତ ସରିଯାଇଥିଲା ବହୁତ ଆଗରୁ। ମୁଁ ଆଉ ଖାଇଲା ବେଳେ ଭିଡ଼ିଓ ବି ବନେଇ ନଥିଲି କି ରୋଷେଇ ସମୟରେ ଭିଡ଼ିଓ ବନେଇନି, ଟିକେ ବିଜି ରହିଗଲି କାମରେ। ଆଉ ନିହାତି ଭାବେ କମେଣ୍ଟରେ କହିବେ କେମିତି କ'ଣ ସବୁ ଲାଗିଲା। ଆଉ ଏଇ ତୁଷାରଙ୍କର ପସନ୍ଦ ଏଇଟା, ତାଙ୍କ ଚଏସ୍ରେ ସେ ଆଣିଛନ୍ତି। ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଭାବେ କହିବେ। ଠିକ୍ ଅଛି, ହଉ, ମୁଁ ଚାଲିଲି ଏବେ କାମରେ। ବାଇ।